ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଓ ଲଙ୍କେଶ୍ୱର ଦ୍ୱାରା ପ୍ରତ୍ୟାଖ୍ୟାତ ସୁଗ୍ରୀବ ଘଟଣାଚକ୍ରରେ ସମଦଶାପନ୍ନ ମିତ୍ର ଥିଲେ। ଅଗ୍ନିକୁ ସାକ୍ଷୀ ରଖି ଉଭୟେ ମିତ୍ରତା ସୂତ୍ରରେ ଯୋଡ଼ି ହୋଇଥିଲେ। ଶ୍ରୀରାମ କଥା ଦେଇଥିଲେ ତାଙ୍କର ଶତ୍ରୁ ବଳିକୁ ବଧ କରି କିଷ୍କିନ୍ଧ୍ୟାର ରାଜା ଭାବରେ ଅଭିଷିକ୍ତ କରାଇବେ। ସୁଗ୍ରୀବ ମଧ୍ୟ କଥା ଦେଇଥିଲେ ଯେ ସୀତାଙ୍କ ଅନୁସନ୍ଧାନ ଓ ଉଦ୍ଧାରରେ ପୂର୍ଣ୍ଣ ସହାୟତା କରିବେ। ବାଳୀ ଥିଲେ ପ୍ରଚଣ୍ଡ ବଳଶାଳୀ। ତେଣୁ ଶ୍ରୀରାମ ତାଙ୍କୁ ହତ୍ୟା କରି ପତ୍ନୀଙ୍କୁ ଉଦ୍ଧାରରେ ସକ୍ଷମ ହେବେ ଏ ବିଶ୍ୱାସ ସୁଗ୍ରୀବଙ୍କର ନ ଥିଲା। ତେଣୁ ସେ ଚାହିଁଥିଲେ ଏହାର ପରୀକ୍ଷା ନେବା ପାଇଁ। ଏହା ମିତ୍ରତାର ପରୀକ୍ଷା ନଥିଲା, ପରୀକ୍ଷା ଥିଲା ଶକ୍ତିର। ଯେହେତୁ ପ୍ରଭୁ ଶ୍ରୀରାମଙ୍କ ଶକ୍ତି ବିଷୟରେ ଜାଣି ନଥିଲେ ସୁଗ୍ରୀବ, ସମ୍ମୁଖରେ ଦୁନ୍ଦୁଭି ରାକ୍ଷସର ଅସ୍ଥି ପର୍ବତ ପ୍ରମାଣ ପଡ଼ିଥିଲା। ସେହି ଦୁନ୍ଦୁଭି ରାକ୍ଷସକୁ ବାଳୀ ବୁଲାଇ ବୁଲାଇ ଫୋପାଡ଼ି ଦେଇଥିଲେ ଓ ତଳେ କଚାଡ଼ି ହୋଇ ପଡ଼ି ନିହତ ହୋଇଥିଲା ଦୁନ୍ଦୁଭି। ପର୍ବତ ସଦୃଶ ପଡ଼ି ରହିଥିବା ତା'ର କଙ୍କାଳ ଅସ୍ଥିକୁ ଶ୍ରୀରାମ ଯଦି ପାଦରେ ଫିଙ୍ଗି ଦେଇପାରିବେ, ତେବେ ସେ ବାଳୀକୁ ବଧ କରିବାରେ ସକ୍ଷମ ହେବେ ବୋଲି ଧାରଣା ହେବ। ସୁଗ୍ରୀବ ଏହି ସର୍ତ୍ତ ବ୍ୟକ୍ତ କରିଥିଲେ ମିତ୍ରଙ୍କ ନିକଟରେ। ଏହା ଶୁଣିଲା ପରେ ଶ୍ରୀରାମ ଡାହାଣ ପାଦର ଆଙ୍ଗୁଠିରେ କ୍ଷୁଦ୍ରାତିକ୍ଷୁଦ୍ର ପଥରଖଣ୍ଡ ପରି ଦୁନ୍ଦୁଭିର ପର୍ବତ ସଦୃଶ ପଡ଼ି ରହିଥିବା କଙ୍କାଳକୁ ଫିଙ୍ଗି ଦେଇଥିଲେ। 10 ଯୋଜନ ଦୂରରେ ଏହା ପଡ଼ି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତଥାପି ସୁଗ୍ରୀବଙ୍କର ବିଶ୍ୱାସ ସଂଶୟାତ୍ମକ ଥିଲା। ତେଣୁ ସେ ଆଉ ଏକ ପରୀକ୍ଷା ନେବାକୁ ଚାହିଁଥିଲେ। ଜଣେ ଋଷି ସାତଟି ତାଳ ଗୋଟମା ସଂଗ୍ରହ କରୁଥିବା ବେଳେ ଦେଖିଲେ ତା' ଉପରେ ଏକ ବିଷଧର ସର୍ପ ରହିଛି। ସର୍ପଦଂଶନ ଭୟରେ ଋଷି ଏହା ସଂଗ୍ରହରେ ଅକ୍ଷମ ହୋଇ ସର୍ପକୁ ଅଭିଶାପ ଦେଇଥିଲେ ଯେ ଗୋଟିଏ ତୀରରେ ଯିଏ ସାତଟିଯାକ ତାଳଗଛକୁ ବିଦ୍ଧ କରିପାରିବ, ସେ ହିଁ ତୋତେ ମାରିବାରେ ସକ୍ଷମ ହେବେ। ତାଙ୍କ ପାଟିରୁ କଥା ନ ସରୁଣୁ ଶ୍ରୀରାମଙ୍କ ଗୋଟିଏ ଶରରେ ସାତଟିଯାକ ତାଳଗଛକୁ ବିଦ୍ଧ କରି ତାଙ୍କ ତରୁଣୀକୁ ଫେରିଆସିଥିଲା। ଏସବୁ ଦେଖି ମିତ୍ର ଶ୍ରୀରାମ ଯେ ଦୁର୍ଦମନୀୟ, ଅମିତ ବଳଶାଳୀ ଏବଂ ବାଳୀକୁ ମାରିବାରେ ସକ୍ଷମ ହେବେ ଏ ବିଶ୍ୱାସ ଆସିଥିଲା ସୁଗ୍ରୀବଙ୍କର ଓ ଆଶ୍ୱସ୍ତ ହୋଇଥିଲେ। ଶତ୍ରୁ ସମ୍ପର୍କରେ ଗୁପ୍ତ ତଥ୍ୟ ହାସଲ କରିପାରିଲେ ବିଜୟ ହାସଲ ଅପେକ୍ଷାକୃତ ସୁଗମ, ଏହାକୁ ଦୃଷ୍ଟିରେ ରଖି ଶତ୍ରୁର ଶତ୍ରୁକୁ ମିତ୍ର ଭାବରେ ଗ୍ରହଣ କରିନେଇଥିଲେ ରାମଚନ୍ଦ୍ର। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।